ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଉଚ୍ଚ ଆକାଂକ୍ଷା କଣ ଭୁଲ? ଉଚ୍ଚ ଆକାଂକ୍ଷା କଣ ଭୁଲ? ଅନେକ ଲୋକଙ୍କର ବହୁତ ବଡ଼ ବଡ଼ ଆକାଂକ୍ଷା, ବହୁତ ବଡ଼ ବଡ଼ ସ୍ୱପ୍ନ, ବହୁତ ବଡ଼ ବଡ଼ ଯୋଜନା। ଆମେ କହୁଛୁ, କାହିଁକି ରେ ବାବୁ, ଆଜିର ଜୀବନ କାଲିକି ନାହିଁ, କାହିଁକି ଏତେ ବଡ଼ ଯୋଜନା କରୁଛୁ, କାହିଁକି ଏତେ ବଡ଼ ସ୍ୱପ୍ନ ଦେଖୁଛୁ? ଆମେ ବେଳେବେଳେ କହିଥାଉଛୁ। ଆଜି ମୁଁ ପଚାରିବା ପାଇଁ ଚାହେଁ, ଠିକ ଉଚ୍ଚ ଆକାଂକ୍ଷା କଣ ଭୁଲ? ଗୋଟେ ପ୍ରଶ୍ନ ଚିହ୍ନ ଆପଣଙ୍କ ପାଇଁ। ବାଇବେଲରୁ ପଦେ ପଢିବା, କଲସୀୟ 3 ପର୍ବ ତାର 23 ପଦ। ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। କର, ଆପଣ ଯାହା କିଛି କରୁଛନ୍ତି, ଯଦି ଆପଣ ଗୋଟେ ଭଲ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ହୁଅନ୍ତୁ, ଉଚ୍ଚ ଆକାଂକ୍ଷା କରନ୍ତୁ। ଗୋଟେ ଭଲ ଯେ ଗୀତ ଶିଖାନ୍ତି ପାଖକୁ ଯାଆନ୍ତୁ, ଭଲ ଶିଖନ୍ତୁ, ପ୍ରଭୁଙ୍କ ପାଇଁ ଗାଆନ୍ତୁ, ଆକାଂକ୍ଷା କରନ୍ତୁ। ଆପଣ ମଝିରେ ରୁହନ୍ତୁ ନାହିଁ, ଗୋଟେ ଭଲ ସିଙ୍ଗର ହୁଅନ୍ତୁ, ଭଲ ମ୍ୟୁଜିସିଆନ ହୁଅନ୍ତୁ, ମନ୍ଦ ନାହିଁ। ଆପଣ ଭଲ ପାଠ ପଢନ୍ତୁ, କିଏ ମନା କରୁଛି? ନାଇଁ ରେ ବାବୁ, ଏତେ ବଡ଼ ସ୍ୱପ୍ନ ଦେଖିବା ଭଲ ନାହିଁ। ଭଲ ପାଠ ପଢନ୍ତୁ, ଭଲ ଏଜୁକେସନିଷ୍ଟ ହୁଅନ୍ତୁ, ଭଲ ଲେକ୍ଚରର ହୁଅନ୍ତୁ, ଭଲ ଟିଚରଟିଏ ହୁଅନ୍ତୁ, ଭଲ ଟ୍ୟୁଟରଟିଏ ହୁଅନ୍ତୁ। ଉଚ୍ଚ ଆକାଂକ୍ଷା ରଖନ୍ତୁ, ଉଚ୍ଚ ଆକାଂକ୍ଷା ରଖନ୍ତୁ। ଯଦି ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ହୁଅନ୍ତୁ। ଆପଣ ଆଗ ପଛ ପାଠ ପଢନ୍ତୁ, ଡକ୍ଟର ହୁଅନ୍ତୁ, ଆକାଂକ୍ଷା କରନ୍ତୁ ବେଷ୍ଟ, ମାନେ ଇଣ୍ଡିଆର ଆପଣଙ୍କର ଅଞ୍ଚଳର ଗୋଟେ ବେଷ୍ଟ ଡକ୍ଟର ହେବା ପାଇଁ ଚେଷ୍ଟା କରନ୍ତୁ। କିଏ ମନା କରୁଛି? ପ୍ରଭୁଙ୍କ ଗୌରବ ପାଇଁ ହୁଅନ୍ତୁ, ଉଚ୍ଚ ଆକାଂକ୍ଷା କରନ୍ତୁ। ଯଦି ଇଞ୍ଜିନିୟର, ବେଷ୍ଟ ଇଞ୍ଜିନିୟର ହୁଅନ୍ତୁ। ଯଦି ବିଲ୍ଡିଂ ବନାଇବା କାମ, ବେଷ୍ଟ ବିଲ୍ଡିଂ ଗୁଡାକ ବନାନ୍ତୁ, କୁହନ୍ତୁ ଏଇଟା ମୁଁ ବନେଇଛି, ସେଇଟା ବନେଇଛି, ସେଇଟା ବନେଇଛି। ଉଚ୍ଚ ଆକାଂକ୍ଷା କରନ୍ତୁ, ପ୍ରଭୁଙ୍କ ପାଇଁ ତାହା କରନ୍ତୁ। ଗାଡ଼ି କିଣନ୍ତୁ, କିଏ ମନା କରୁଛି? ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ। ଘର ଅଛି, ଭଲ ଘର ବନାନ୍ତୁ। ନାଇଁ, ଆମେ ତ ଛାଡ଼ିକି ପଳେଇବା, ଛାଡ଼ିକି ତ ପଳେଇବା। ବ୍ୟାଙ୍କରେ ଥିଲେ ବି ଛାଡ଼ିକି ପଳେଇବା, ସୁନା ଗହଣା ଥିଲେ ବି ଛାଡ଼ିକି ପଳେଇବା, ଘର ବି ଛାଡ଼ିକି ପଳେଇବା। ଛାଡ଼ିକି ପଳେଇବା, କୁଡ଼ିଆ ଘରେ ଥିବେ କି ନାଇଁ? ଭଲ ଘର ବନାନ୍ତୁ, ପ୍ରଭୁଙ୍କ ଲୋକମାନେ ଆସି ରୁହନ୍ତୁ, ପ୍ରଭୁଙ୍କ ଆତିଥ୍ୟ ସତ୍କାର କରନ୍ତୁ, ଉଚ୍ଚ ଆକାଂକ୍ଷା କରନ୍ତୁ ଆପଣ। ପ୍ରଭୁ ଆପଣ ଯାହା ବି ପ୍ରଭୁ ଦଉଛନ୍ତି, ପ୍ରଭୁଙ୍କ ଗୌରବ ପାଇଁ ତାହା ବ୍ୟବହାର କରନ୍ତୁ, ଉଚ୍ଚ ଆକାଂକ୍ଷା କରନ୍ତୁ। ପିଲାମାନଙ୍କୁ ସ୍ୱପ୍ନ ଦେଖିବାକୁ ଶିଖାନ୍ତୁ। ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, ଯଦି ପ୍ରଭୁ ଆସନ୍ତାକାଲି ଆସୁଛନ୍ତି ଆଉ ସେ ଯଦି ମୋତେ ଓକ୍ ଟ୍ରି ଲଗାଇବା ପାଇଁ କହୁଛନ୍ତି, ତାହେଲେ ମୁଁ ଲଗାଇବି ସେଇଟା। ଓକ୍ ଟ୍ରି ଗୋଟେ ଦିନରେ ହୁଏ ନାହିଁ, ତାକୁ କେତେ ଶହ ବର୍ଷ ଲାଗେ। ବିରାଟ ଆକାର ଧାରଣ କରି ପୂର୍ଣ୍ଣ ମାତ୍ରା ଲାଭ କରିବା ପାଇଁ ବହୁତ ବର୍ଷ ଲାଗେ। କିନ୍ତୁ ପ୍ରଭୁ ଯଦି କହୁଛନ୍ତି, ମୁଁ କରିବି ବୋଲି କହୁଛନ୍ତି। ଯଦି ପ୍ରଭୁ ଆସନ୍ତାକାଲି ଆସୁଛନ୍ତି, ପ୍ରଭୁ ଆସୁଛନ୍ତି ବୋଲି ହାତକୁ ହାତ ଧରି ବସିବା ନାହିଁ, ଉଚ୍ଚ ଆକାଂକ୍ଷା କରିବା। ଆଜି ଆମର ଦେଶକୁ ଭଲ ପଲିଟିସିଆନ ମାନଙ୍କର ଆବଶ୍ୟକ ଅଛି। ଆଉ ସବୁଠୁ ଦୁଃଖର କଥା କଣ, ଆମେ ଖ୍ରୀଷ୍ଟିଆନ ମାନେ ପଲିଟିକ୍ସରେ ଯାଉନାହୁଁ। ସବୁ ପଲିଟିସିଆନ ଚର୍ଚ୍ଚରେ ଭର୍ତ୍ତି ହେଇଯାଇଛୁ। ସେଥିପାଇଁ ଚର୍ଚ୍ଚ ପଲିଟିକ୍ସରେ ପରିପୂର୍ଣ୍ଣ ହେଇଯାଇଛି। ସବୁ ପଲିଟିସିଆନ ଗୁଡାକ ସଂସ୍ଥାରେ ଭର୍ତ୍ତି ହେଇଯାଇଛନ୍ତି। ସେଥିପାଇଁ ନାନା ପଲିଟିକ୍ସ ସେଠି। ଯଦି ପଲିଟିକ୍ସ କରିବାର ଅଛି, ଯାଆନ୍ତୁ, ପାର୍ଲାମେଣ୍ଟକୁ ଯାଆନ୍ତୁ, ଆମେ ପ୍ରାର୍ଥନା କରିବୁ, ପ୍ରଭୁ ଆପଣଙ୍କୁ ନିଅନ୍ତୁ, ସେଇ ଯେ ପଲିଟିକ୍ସ କରନ୍ତୁ, ଭଲ ପଲିଟିସିଆନ ହୁଅନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଧନୀ ହୁଅନ୍ତୁ। ଧନୀ ହେବାଟା ମନ୍ଦ ନୁହେଁ, ପାପ ନୁହେଁ। ଧନକୁ ପ୍ରେମ କରିବାଟା ପାପ ଅଟେ। ଆକାଂକ୍ଷା କରନ୍ତୁ ଉଚ୍ଚ ବିଷୟ ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କୁ ଲାଙ୍ଗୁଏଜ ଶିଖିବାର ଅଛି, ଭଲ ଇଂଲିଶ ଲାଙ୍ଗୁଏଜ ଶିଖନ୍ତୁ, ଆଉ ଭଲରେ ଆପଣ ଲେକ୍ଚର ଦିଅନ୍ତୁ, ଭଲରେ ବହି ଲେଖନ୍ତୁ। ଓଡ଼ିଆ ଭାଷାରେ ମଧ୍ୟ ଆପଣ ଜ୍ଞାନୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଉଚ୍ଚ ଆକାଂକ୍ଷା ଆପଣ କରନ୍ତୁ ବେଷ୍ଟ କରିବା ପାଇଁ।
ଆପଣଙ୍କର ଜୀବନରେ ଚେଷ୍ଟା କରନ୍ତୁ। ଲେଖାଯାଉଛି, ତୁମେମାନେ ଯାହା କିଛି କର, whatever you do, do it for the Lord. ପ୍ରଭୁଙ୍କ ପାଇଁ କଲା ପରି ଅନ୍ତର ସହିତ କରନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲା ପରେ use it for the kingdom of God. ପ୍ରଭୁଙ୍କର ରାଜ୍ୟ ପାଇଁ ବ୍ୟବହାର କରନ୍ତୁ। ଉଚ୍ଚ ଆକାଂକ୍ଷା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ଭଲ ହେଲ୍ଥ ମେଣ୍ଟେନ୍ କରନ୍ତୁ। ଆପଣ ମାଟିର ଶରୀର ମାଟିରେ ମିଶିବ ବୋଲି ଖାଇ ଖାଇ ମରନ୍ତୁ ନାହିଁ। ଏକ୍ସରସାଇଜ କରନ୍ତୁ। ଯାହା ନ ଖାଇବା କଥା ଖାଆନ୍ତୁ ନାହିଁ। ଅଖାଦ୍ୟକୁ ଖାଦ୍ୟ ବୋଲି କୁହନ୍ତୁ ନାହିଁ। ଖାଦ୍ୟ ଖାଆନ୍ତୁ। ବେଶୀ ମେଣ୍ଟେନ୍ କରନ୍ତୁ ନାହିଁ। ବେଶୀ ମେଣ୍ଟେନ୍ କରିବେ, ରୋଗଗ୍ରସ୍ତ ହେବେ। ଅନେକ ଲୋକ କ'ଣ ହେଲେ ଯେ ଖାଇବାଟା ଅସୁବିଧା ବୋଲି ଖାଇବାଟା କମାଇଦେଲେ, ଏବେ ମେଡିସିନ ଖାଇ ବଞ୍ଚୁଛନ୍ତି। ନାଇଁ, ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଉଚ୍ଚ ବିଷୟକୁ ଆପଣ ଆକାଂକ୍ଷା କରନ୍ତୁ। ଭଲ ପ୍ରାର୍ଥନା ଯୋଦ୍ଧା ହୁଅନ୍ତୁ। ଯଦି ପ୍ରଭୁଙ୍କର ଆତ୍ମିକ ଦାନ ବରଦାନ ପାଇବା ପାଇଁ ଚାହୁଁଛନ୍ତି, ଆଣ୍ଠୁରେ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରୁ ନାନା ଶକ୍ତି ପ୍ରାପ୍ତ ହୁଅନ୍ତୁ, ଆକାଂକ୍ଷା କରନ୍ତୁ। କିନ୍ତୁ ଯାହା ବି ଆପଣ ପାଇବେ, ପ୍ରଭୁଙ୍କ ପାଇଁ ବ୍ୟବହାର କରିବା ପାଇଁ ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ। ବେଷ୍ଟ ଡକ୍ଟର ହୁଅନ୍ତୁ, ବେଷ୍ଟ ପୋଲିସ ଅଫିସର ହୁଅନ୍ତୁ, ବେଷ୍ଟ ଇଞ୍ଜିନିୟର ହୁଅନ୍ତୁ, ବେଷ୍ଟ ପଲିଟିସିଆନ ହୁଅନ୍ତୁ, ବେଷ୍ଟ ବିଜନେସମ୍ୟାନ ହୁଅନ୍ତୁ, ବେଷ୍ଟ ଉଚ୍ଚ ଆକାଂକ୍ଷା ଆପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ କରିବେ, ପ୍ରଭୁ କରିବେ। ଆମେ ମଧ୍ୟମ ଧରଣ ରହିବା ପାଇଁ ଇଚ୍ଛା କରୁଛୁ। ଆମେ ବଡ଼ ସ୍ୱପ୍ନ ବି ଦେଖିପାରୁନୁ। ସ୍ୱପ୍ନ ଦେଖିଲେ ତ ପ୍ରଭୁ ପୁରା କରିବେ। ଯଦି ଆପଣଙ୍କ ସ୍ୱପ୍ନ ନାହିଁ, ପ୍ରଭୁ କ'ଣ ପୁରା କରିବେ? ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ସ୍ୱପ୍ନ କେତେ ବଡ଼ କରନ୍ତୁ। ପ୍ରଭୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ପାଇଁ ଏଇଟା ହେବା ପାଇଁ ଚାହୁଁଛି। ଆକାଂକ୍ଷା କରନ୍ତୁ, ଉଚ୍ଚ ଆକାଂକ୍ଷା ନେବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆଜି ଆମେ ଗୋଟେ ପ୍ରାର୍ଥନା କରିବା ଦରକାର। ଆମ ସମାଜରେ ଗୋଟେ ଉଚ୍ଚ ଆକାଂକ୍ଷା କରି ଉଚ୍ଚ ସ୍ଥାନକୁ ପିଲାମାନେ ଯାଆନ୍ତୁ, ଟପର ହୁଅନ୍ତୁ, ଯୋଉଠି ଯାଆନ୍ତୁ ବେଷ୍ଟ ହୁଅନ୍ତୁ ସେମାନେ। ଆକାଂକ୍ଷା କରନ୍ତୁ, ପ୍ରଭୁ ମୋତେ ସେ ସ୍ଥାନକୁ ନେଇକି ଯାଅ। ପ୍ରଭୁ ଆପଣଙ୍କୁ ନେଇକି ଯିବେ। ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମର ପ୍ରତ୍ୟେକକୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମମାନେ ପ୍ରତ୍ୟେକ ଗୋଟେ ଉଚ୍ଚ ଆକାଂକ୍ଷା ନେଇ ବଞ୍ଚିପାରିବୁ। ଆପଣଙ୍କ ପାଇଁ ଯାହା କିଛି ବି କରିବୁ, ଆପଣଙ୍କ ଗୌରବ ପାଇଁ କରିବୁ, ଆପଣଙ୍କ ନାମର ମହିମା ପାଇଁ କରିବୁ। ସାହାଯ୍ୟ କର ପ୍ରଭୁ। ଆମର ଭାରତ ଦେଶରେ ପ୍ରଭୁ ଅନେକ ଭଲ ଡକ୍ଟର୍ସ ମାନଙ୍କୁ ଦିଅ, ଖ୍ରୀଷ୍ଟିଆନ ଡକ୍ଟର୍ସ ମାନଙ୍କୁ ଦିଅ, ଖ୍ରୀଷ୍ଟିଆନ ଇଞ୍ଜିନିୟର ମାନଙ୍କୁ ଦିଅ, ଖ୍ରୀଷ୍ଟିଆନ ଆଇଏଏସ୍ ଅଫିସର ମାନେ ଆସନ୍ତୁ ପ୍ରଭୁ, ଖ୍ରୀଷ୍ଟିଆନ ପ୍ରଭୁ ଓ କଲେକ୍ଟର୍ସ ଗୁଡାକ ଆସନ୍ତୁ ପ୍ରଭୁ, ଖ୍ରୀଷ୍ଟିଆନ ମାଜିଷ୍ଟ୍ରେଟ ଗୁଡାକ ଆସନ୍ତୁ ପ୍ରଭୁ। ଆମର ଜୁଡିସିଆରୀ ସିଷ୍ଟମ ପ୍ରଭୁ ପୁରା କରପ୍ଟେଡ ହେଇ ଆସୁଛି। ଭଲ ପ୍ରଭୁ ଜଜ୍ ମାନଙ୍କୁ ଆପଣ ଦିଅନ୍ତୁ ପ୍ରଭୁ। ଏଜୁକେସନରେ ଭଲ ଲୋକମାନେ ଆସନ୍ତୁ ପ୍ରଭୁ। ଓ ରାଜା, ଆପଣ ଦୟା କରନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଜିର ସମୟରେ ମୁଁ ପ୍ରାର୍ଥନା କରେ, ଗୋଟେ ଉଚ୍ଚ ଆକାଂକ୍ଷା ନେଇ ପ୍ରଭୁ ଆପଣଙ୍କ ଗୌରବ ପାଇଁ ବ୍ୟବହୃତ ହେଲା ଭଳିଆ ପୁଅ ଝିଅମାନଙ୍କୁ ବାହାର କରିକି ଆଣନ୍ତୁ ପ୍ରଭୁ। ସାହାଯ୍ୟ କରନ୍ତୁ ପ୍ରଭୁ। ପ୍ରତିଟି କ୍ଷେତ୍ରରେ ପ୍ରଭୁ ସେମାନେ ଏକ୍ସେଲ ହୁଅନ୍ତୁ ପ୍ରଭୁ। ପ୍ରତିଟି କ୍ଷେତ୍ରରେ ସେମାନେ ପ୍ରଭୁ ୟୁନିକ୍ ହୁଅନ୍ତୁ ପ୍ରଭୁ। ପ୍ରଭୁ, ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମର ପୁଅ ଝିଅମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ମେଧାବୀ ପ୍ରଭୁ, କଠିନ ପରିଶ୍ରମ କରୁଛନ୍ତି, ସେମାନେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସେମାନଙ୍କୁ ଆଶୀର୍ବାଦ କର। ଅନେକ ଏକ୍ଜାମ ଗୁଡାକ ଦଉଛନ୍ତି, ଅନେକ ପ୍ରିପେୟାର ହେଉଛନ୍ତି। Lord, bless them Lord. ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସହିତ ରହି କଢ଼େଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।